ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଅନୁଗୁଳ ଜିଲ୍ଲା ଉପାନ୍ତ ଦେବଗଡ଼ ଜିଲ୍ଲା ଆଉଁଳି ଗାଁର ବାବୁଲି ସାହୁ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆଜି ସକାଳେ ବାବୁଲି ଗାଈ ଚରାଇବା ପାଇଁ ଗାଁ ନିକଟ ଜଙ୍ଗଲକୁ ଯାଉଥିବା ବେଳେ ଏକ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ପରେ ପରିବାର ଲୋକେ ଆହତ ବାବୁଲିଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଗାଈ ଚରେଇ ନେଇଥିଲେ। ସେଠୁ ଫେରିଲା ବେଳକୁ ଘରକୁ ମାନେ ସାମ୍ନା ସାମ୍ନି ହେଲା ବେଳକୁ ଧରି ପକେଇଲା। ଆଗ ଲୁଙ୍ଗିଟା ଧରିଲା, ତାପରେ ସେଠୁ ଏଇଟା ଯୋଉ ଧରି ପକେଇଲା, ଆଉ ପକେଇଦେଲା। ଏଇଠୁ ଟିକେ ନଖ ବି ଜାରି ନେଇଛି ଆଉ ଏଇଟା ଯେ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।